ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସହିଦଙ୍କୁ ଝୁରି ଝୁରି କାନ୍ଦୁଛି ଗାଁ ମାଟି। ଗାଁ ରାସ୍ତାରେ ଚାଲିଛି ଲମ୍ବା ଶୋଭାଯାତ୍ରା। ସମସ୍ତଙ୍କ ମୁହଁରେ ଭାରତ ମାତାର ଜୟଗାନ। ଏହି ଶୋଭାଯାତ୍ରାକୁ ଦେଖିଲେ ଆପଣ ବି ଭ୍ରମରେ ପଡ଼ିବେ। ହେଲେ ସହିଦ ହୋଇଥିବା ଗ୍ରାମର ଯୁବକଙ୍କ ମରଶରୀରକୁ ସ୍ୱାଗତ କରି ନେଉଛନ୍ତି ଅଞ୍ଚଳବାସୀ, ଯାହାର ଚିତ୍ର ଦେଖିବା ପରେ ଆପଣ ବି ସ୍ତବ୍ଧ ହୋଇଯିବେ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ।
ଶହୀଦ ଭଗୀରଥ ମହାନ୍ତି ଅମର ରହେ! ଶହୀଦ ଭଗୀରଥ ମହାନ୍ତି ଅମର ରହେ!
ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ, କାହିଁକି ନା ସମସ୍ତଙ୍କର ଅତି ପ୍ରିୟ ମଣିଷ ଆଜି ଆରପାରିରେ। ଦେଶ ସେବା କରିବାକୁ ଯାଇଥିବା ପୁଅର ମୃତଦେହ ଆଜି ଫେରିଛି ଗ୍ରାମକୁ। ଆଉ ସେହି ମୃତଦେହକୁ ସ୍ୱାଗତ କରିବା ସହିତ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଶେଷ ଦର୍ଶନ ନିମନ୍ତେ ହଜାର ହଜାର ଲୋକଙ୍କର ଭିଡ଼। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଧୂମକେତ ଗ୍ରାମରେ। ଧୂମକେତ ଗ୍ରାମର ଭଗୀରଥ ମହାନ୍ତ, ଯିଏକି 12 ବାଟାଲିୟନ ତଥା ସିଏଚ୍ଏମ୍ରେ ଯୋଗ ଦେଇଥିଲେ। ଲଦାଖ, ବିନାଗୋଡ଼ି, ଆସାମ, ଶ୍ରୀନଗର, ଓଟିଏଟ୍ ଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନର ଗଙ୍ଗାନଗରରେ ସେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଲେ। ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ନ ଆସିବାରୁ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ଗ୍ରାମରେ ଶୋକର ଛାୟା। ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ମା ଆଖିରେ ଲୁହ ଶୁଖୁନାହିଁ। ତେଣେ ସ୍ତ୍ରୀ, 5 ବର୍ଷର ପୁଅ ଏବଂ ଦେଢ଼ ବର୍ଷର ଝିଅର ମୁହଁକୁ ଚାହିଁ ନିଜର କୋହକୁ ସମ୍ଭାଳି ରଖିପାରୁନାହିଁ। ଆଜି ତାଙ୍କର ମୃତଦେହ ଆସି କପ୍ତିପଦାଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ନେବା ସହିତ ସହିଦ ଭଗୀରଥ ମହନ୍ତ ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ଶହୀଦ ଭଗୀରଥ ମହାନ୍ତି ଅମର ରହେ! ଶହୀଦ ଭଗୀରଥ ମହାନ୍ତି ଅମର ରହେ!
ଏସବୁ ଭିତରେ ଘରେ ପହଞ୍ଚିବା ପରେ ମୃତଦେହ କାନ୍ଧ ବୋବାଳିରେ ଫାଟି ପଡ଼ିଥିଲା ଗାଁ ପରିବେଶ। ସେପଟେ ନିୟମ ଅନୁସାରେ ସହିଦ ଯବାନଙ୍କ ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ବାଟାଲିୟନ ପକ୍ଷରୁ ପ୍ରଦାନ କରାଯାଇଥିଲା। ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଆଜି ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭଗୀରଥଙ୍କ ମା ଏବଂ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି। ଏସବୁ ଭିତରେ କପ୍ତିପଦା ମାଟି ଆଜି ଭଗୀରଥଙ୍କ ପାଇଁ ଗର୍ବିତ। ତାଙ୍କର ମର ଶରୀରର ଗ୍ରାମରେ ପହଞ୍ଚିବା ଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତି ରହିଥିବା ଦେଖିବାକୁ ମିଳିଥିଲା। Bureau report, Utkal 24 news, ମୟୁରଭଞ୍ଜ।